କଟକ ମହାନଗର ନିଗମ କାର୍ଯ୍ୟାଳୟକୁ 15 ଦିନ ଯାଏଁ ଆସିପାରିବେ ନାହିଁ ସାଧାରଣ ଲୋକେ। ସେଭଳି ଆସନ୍ତା 7 ଦିନ ଯାଏଁ ସାଧାରଣ ଲୋକଙ୍କ ପାଇଁ କଟକ ଡିସିପି ଅଫିସ ମନା। ଏସବୁ ପଛରେ ଏକମାତ୍ର କାରଣ ହେଲା କରୋନାର ପ୍ରକୋପ। ସିଏମ୍ସିର ଏହି ଦୁଇ ପ୍ରମୁଖ କାର୍ଯ୍ୟାଳୟରୁ ଏକାଧିକ କର୍ମଚାରୀ ଏବଂ ଅଧିକାରୀ କରୋନା ସଂକ୍ରମିତ ହେବା ପରେ ଏଭଳି ପ୍ରତିବନ୍ଧକ ଲଗାଯାଇଛି। ତେଣେ ସରକାରୀ କାର୍ଯ୍ୟାଳୟରେ କଟକଣା ଲାଗିବା ପରେ ସାଧାରଣ ଲୋକଙ୍କର ସମସ୍ୟା ଅଧିକ ବଢ଼ିଯାଇଛି।
ପାଇଁ ବ୍ୟାଙ୍କକୁ ଗଲି ଯେ କହିଲା ତୋ ଦରମା ଛାଡ଼ିନି, ତୁ ଅଫିସକୁ।
କଟକ ସିଏମ୍ସି କାର୍ଯ୍ୟାଳୟରେ ତାଲା, ଡିସିପି ଅଫିସ୍ ମନା। କଟକ ସହରର ଲକ୍ଷାଧିକ ଲୋକଙ୍କ ଆବଶ୍ୟକତାକୁ ପୂରଣ କରୁଥିବା ମହାନଗର ନିଗମ କାର୍ଯ୍ୟାଳୟକୁ ଏବେ ସର୍ବସାଧାରଣଙ୍କ ପ୍ରବେଶ ମନା ହୋଇଛି। ଏହି କଟକଣା 15 ଦିନ ଯାଏଁ ବଳବତ୍ତର ରହିବ। ସିଏମ୍ସି ମୁଖ୍ୟ କାର୍ଯ୍ୟାଳୟକୁ ଛାଡ଼ିଦେଲେ ପ୍ରୋଜେକ୍ଟ ଅଫିସ୍ ବା ବିକାଶ ଭବନରେ ସ୍ଥିତି ଅତ୍ୟନ୍ତ ଖରାପ। ଏଠାକୁ ପ୍ରାୟ 100 କିଲୋମିଟର ଦୂରରୁ ଆସିଥିବା ଲୋକେ ସରକାରୀ ସେବା ନ ପାଇ ନିରାଶ ହୋଇ ଫେରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ସହ ବରିଷ୍ଠ ନାଗରିକମାନେ ମଧ୍ୟ ହଇରାଣ ହୋଇଛନ୍ତି।
ଯାଜପୁର ଆମେ ଆସିଥିଲୁ ସାର୍, ସାର୍ଟିଫିକେଟ୍ ନେବା ଲାଗି। ଆଉ ସାର୍ ଦେଖିଲା ବେଳକୁ ବନ୍ଦ କରିଛନ୍ତି, କହୁଛନ୍ତି କରୋନା ହେଇଛି। ଆଉ ସେଇ ନାଗି ଆମେ ସାର୍ ଆସି ପହଞ୍ଚିଥିଲୁ ସାର୍, ଗାଡ଼ି ରିଜର୍ଭ କରିକି, ଆଉ ସେ ଫେରି ପଳେଇ ଯାଉଛୁ, ଆଉ କ'ଣ କରିବୁ।
କାର୍ଡ଼ ସେ ଝିଅର ହେଇଛି, ଏ କାର୍ଡ଼ଟା ତାକୁ ସେ ତିନିଥର ଆସି ଫେରିଗଲାଣି। ଏଠି କେହି ଖବର ବୁଝୁନାହାନ୍ତି। ଆଜି କିଏ କେଉଁଠି ହେବ, କ'ଣ ହେବ, ସେସବୁ କିଛି ଡିଟେଲ୍ କହୁନାହାନ୍ତି। ଆଜି ଡାକିଦେଲେ, ଆଜି ଆସିଲା ବେଳେ ଅଫିସ୍ ବନ୍ଦ। ଏଇଭଳିଆ ପରିସ୍ଥିତି ଆଜ୍ଞା, ବୁଢ଼ା ଲୋକ।
ସେହିଭଳି ଡିସିପି ଅଫିସର ଜଣେ ଏସିପି ଓ ଅନ୍ୟ 6 ଜଣ କର୍ମଚାରୀ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ କଟକ ଡିସିପିଙ୍କ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ମନା ହୋଇଛି। ଜନସାଧାରଣଙ୍କ ପାଇଁ କଟକ ଡିସିପି ଅଫିସ 7 ଦିନ ପାଇଁ ବନ୍ଦ ହୋଇଯାଇଛି। ଲୋକେ ପୁଲିସ ସେବା ପାଇବା ଲାଗି ହ୍ୱାଟ୍ସଆପ୍ ନମ୍ବର, ଇମେଲ୍ କିମ୍ବା ଅଫିସର ବାହାରେ ଥିବା ଡ୍ରପ୍ ବକ୍ସ ଜରିଆରେ ଆପତ୍ତି ଅଭିଯୋଗକୁ ଦାୟର କରିପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି, ଜନସାଧାରଣଙ୍କ ଆଶାକୁ ପୂରଣ କରିବା ଲାଗି ବିଭିନ୍ନ ଉପାୟରେ କାମ ଚାଲିଛି। ତେବେ ବର୍ତ୍ତମାନର ସମୟରେ ଅନଲାଇନ୍ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ଯଦି କିଛି ଏବେ କେସ୍ ବାହାରିଥିବ ଏଇ ବିଲ୍ଡିଂରୁ, ତ 14 ଦିନ ପର୍ଯ୍ୟନ୍ତ ଯଦି ବି ବନ୍ଦ କରିବେ କିଛି, କି 14 ଦିନ ବି ବହୁତ ଅଧିକ ହେଇଯାଉଛି, ଯଦି କିଛି ସାନିଟାଇଜେସନ୍ ପାଇଁ କିଛି ଦିନ ବି ବନ୍ଦ କରିବାର ସେଇଟା ଯଥାର୍ଥତା ରହିଛି। କିନ୍ତୁ 15 ଦିନ ଏତେ ଅଧିକା ସମୟ ଧରି ବନ୍ଦ କରିବା ପାଇଁ ଯାହା ବି ହେଲେ କଟକ ଏରିଆର ବହୁତ ଲୋକ ନିଶ୍ଚୟ ନିଜର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବି ଏବେ ବନ୍ଦ କରି ରଖିପାରିବେ।
ନା, ଆମର ତ ଆଗରୁ ବି ବନ୍ଦ କରାଯାଇଥିଲା, ତ ଲୋକମାନଙ୍କୁ ଅନଲାଇନ୍ ଫ୍ୟାସିଲିଟିଜ୍ ଦିଆଯାଇଥିଲା। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯାହା ଅର୍ଡ଼ର କରିଛନ୍ତି ଯେ ଆମେ ମ୍ୟୁନିସିପାଲିଟି, ହେଲ୍ଥ, ଏସବୁ ଏସେନ୍ସିଆଲ୍ ସର୍ଭିସେସ୍ ଆମେ ଆମର ଫୁଲ୍ ଷ୍ଟ୍ରେନ୍ଥ କାମ କରିବୁ। ତେଣୁ ଯେହେତୁ ଆମେମାନେ ସବୁବେଳେ ଏକ୍ସପୋଜ୍ ରହୁଛୁ, ଆମମାନଙ୍କ ସୁରକ୍ଷାକୁ ନେଇକି ସେଟାକୁ ଏଟା କରାଯାଇଛି 15 ଦିନ ପାଇଁ। କିନ୍ତୁ ସର୍ଭିସେସ୍ ବନ୍ଦ କରାଯାଇ ନାହିଁ। ଅନଲାଇନ୍ ସର୍ଭିସେସ୍ ଯାହା ବି ଅଛି, ଆମେ ତ ସବୁବେଳେ ଅନ୍ ଫୋନ୍, ସବୁବେଳେ 24/7 ଆଭେଲେବୁଲ୍।
କଟକ ସହରରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା 5000 ଅତିକ୍ରମ କରିସାରିଛି। ତେଣୁ କଟକ ସହରରେ କୋଭିଡ ସଂକ୍ରମଣକୁ ରୋକିବା ଲାଗି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ର ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।